ବିଶ୍ୱ ଦେଖୁଛି ଭାରତର ଦମ୍। ଜି-20 ସମ୍ମିଳନୀ ପାଇଁ ଭାରତ ମଣ୍ଡପମରେ ପହଞ୍ଚିଲେ ବିଦେଶୀ ନେତା। ଜଣକ ପରେ ଜଣେ ନେତା ଆସି ଭାରତ ମଣ୍ଡପମରେ ପହଞ୍ଚିଛନ୍ତି ଆଉ ସମସ୍ତ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାରି ମଧ୍ୟରେ ଚର୍ଚ୍ଚାକୁ ଆସିଛି ଓଡ଼ିଶାର ଐତିହ୍ୟ କୋଣାର୍କ ଚକ୍ର। ଭାରତ ମଣ୍ଡପମରେ ଶୋଭା ପାଉଛି ଓଡ଼ିଶାର ଐତିହ୍ୟ। ସ୍ୱାଗତ ସ୍ଥଳରେ ସଜେଇ ହୋଇ ରହିଛି କୋଣାର୍କ ଚକ୍ର। ଏହା ସାମ୍ନାରେ ଛିଡ଼ା ହୋଇ ବିଶ୍ୱ ନେତାଙ୍କୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ଦିଲ୍ଲୀରେ ବିଶ୍ୱ ନେତାଙ୍କ ଭିଡ଼ ଲାଗିଛି, ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି କୋଣାର୍କ ଚକ୍ର। ଏହା ସମ୍ପର୍କରେ ଜାଣିବା ପାଇଁ ସମସ୍ତ ନେତା ଇଚ୍ଛା ପ୍ରକାଶ କରିଥିଲେ ଏବଂ ଭାରତ ମଣ୍ଡପମର ସେହି ସ୍ୱାଗତ ସ୍ଥଳରେ ରହିଛି କୋଣାର୍କ ଚକ୍ରର ଦୃଶ୍ୟ। ଯେତେବେଳେ ବିଦେଶୀ ନେତାମାନେ ପହଞ୍ଚୁଛନ୍ତି, ଯେତେବେଳେ ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟମାନେ ସେଠାରେ ପହଞ୍ଚୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଧ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ଦେଖାଇଛନ୍ତି, ସମସ୍ତଙ୍କୁ ଭାରତର ଐତିହ୍ୟ, ଓଡ଼ିଶାର ଐତିହ୍ୟ ବିଷୟରେ ବୁଝାଇଛନ୍ତି। ବିଶେଷ କରି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଯେତେବେଳେ ଆସିଛନ୍ତି, କୋଣାର୍କ ମନ୍ଦିରର ମହତ୍ତ୍ୱ ସମ୍ପର୍କରେ ତାଙ୍କୁ ବୁଝାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ମଣ୍ଡପମର ସ୍ୱାଗତ ସ୍ଥଳରେ ରହିଛି ଐତିହ୍ୟ କୋଣାର୍କ ଚକ୍ର। ପରେ ପ୍ରଧାନମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥିଲେ। ଏହି ସମୟରେ ହଠାତ୍ ବୁଲି ବୁଲି କୋଣାର୍କ ଚକ୍ରକୁ ଦେଖିଥିଲେ ବିଡେନ୍। ପରେ କୋଣାର୍କ ଚକ୍ର ବିଷୟରେ ଜାଣିବାକୁ ଚାହିଁଥିଲେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଣାର୍କ ଚକ୍ର ଏବଂ ମନ୍ଦିର ସମ୍ପର୍କରେ ବିଡେନଙ୍କୁ ବୁଝାଉଥିବା ବି ଦେଖିବାକୁ ମିଳିଥିଲା। ଗୋଟେ ସୁନ୍ଦର ଦୃଶ୍ୟ, ଯେତେବେଳେ ଭାରତ ମଣ୍ଡପମର ସ୍ୱାଗତ ସ୍ଥଳରେ ରହିଛି କୋଣାର୍କ ଚକ୍ର, ଓଡ଼ିଶାର ଐତିହ୍ୟ କୋଣାର୍କ ଚକ୍ର ରହିଛି ଏବଂ ତାକୁ ଦେଖି ବିଶ୍ୱର ନେତା ଉଦ୍ବୁଦ୍ଧ ହେଉଛନ୍ତି, ଓଡ଼ିଶାର ଐତିହ୍ୟ ଏବଂ ଭାରତର ଗୌରବ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ବିକ୍ରମ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମହାଶକ୍ତିଙ୍କ ମହାସମ୍ମେଳନ ହେଉଛି ଏବଂ ଦିଲ୍ଲୀରେ ଯେମିତି ଭାବରେ ସଜେଇ ହୋଇଛି ଦିଲ୍ଲୀ, ତା ସହିତ ସୁନ୍ଦର ପରମ୍ପରା ଭିତରେ ଯେତେବେଳେ ଭାରତର ସଂସ୍କୃତି, ଭାରତର ଐତିହ୍ୟକୁ ଦେଖେଇବାର ପରାକାଷ୍ଠା କରାଯାଉଛି ବର୍ତ୍ତମାନ, ତା ଭିତରେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗୌରବର ଏଇ ଯୋଉ ସୁଯୋଗଟି କଣ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା ବା ଓଡ଼ିଶାର ଚିହ୍ନ କି ଯେତିକି କୋଣାର୍କ ଚକ୍ର ଆମକୁ ଯେମିତି ଭାବରେ ଗର୍ବିତ କରୁଛି, କିନ୍ତୁ ବାସ୍ତବରେ କୋଣାର୍କ ଚକ୍ର ବର୍ତ୍ତମାନ ଆଉ ଓଡ଼ିଶାର ନୁହେଁ, କୋଣାର୍କ ଚକ୍ର ଭାରତର ବି ନୁହେଁ, ଏହା ହେଉଛି ବିଶ୍ୱର ଐତିହ୍ୟ ଏବଂ ବିଶ୍ୱର ଇଏ ହେଉଛି ଗୋଟେ ପ୍ରମୁଖ ପ୍ରତୀକ, ଯାହାକୁ ଦେହରୁ ବିଶ୍ୱର କୋଟି କୋଟି ଜନତା ସମସ୍ତେ ଉଦ୍ବୁଦ୍ଧ ହେଉଛନ୍ତି। କାହିଁକି ନା କୋଣାର୍କ ଚକ୍ରର ଯୋଉ ନିର୍ମାଣ ଶୈଳୀ ରହିଛି, ଇଏ ହେଉଛି ଚକ୍ର। ସମୟ ଜ୍ଞାନ ଜାଣିବା ସହିତ ସମୟର ମାପକ ଭାବରେ ଏଇ କୋଣାର୍କ ଚକ୍ରକୁ ପ୍ରୟୋଗ କରାଯାଏ। ତେଣୁକରିକି କୋଣାର୍କ ଚକ୍ରକୁ ସେଇ ସ୍ଥାନରେ, ଜି-20ର ମୁଖ୍ୟ ସ୍ଥାନରେ ଯୋଉ ପ୍ରୟୋଗ କରିବା ବା ରଖିବା, ତାକୁ ବିଶ୍ୱର ନେତାମାନଙ୍କର ଯୋଉ ସ୍ୱାଗତ ସ୍ଥଳରେ ତାକୁ ସ୍ଥାନିତ କରିବା ନିହାତି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ସୁଚିନ୍ତିତ ପଦକ୍ଷେପ। ଏବଂ ୟା ଦ୍ୱାରା ସେ ବିଶ୍ୱକୁ ଏଇ ସଂକେତ ଦେବାକୁ ଚାହୁଁଛନ୍ତି ଯେ ପ୍ରଗତିର ଚକ୍ର ଏ ଯୋଉ ରହିଛି, ତାହା ଆଗକୁ କେବେ ବି ଥମିବା ଉଚିତ ନୁହେଁ, ବାରମ୍ବାର ଆମେ ଆଗକୁ ବଢି ଚାଲିବା। ଇଏ ହଉଛି କୋଣାର୍କ ଚକ୍ର ଆମକୁ ଶିଖାଇଥାଏ। ଦ୍ୱିତୀୟ କଥା ହଉଛି, ପ୍ରଗତି ସହିତ ଯେତେବେଳେ ଆମେ ଆଧୁନିକତା ବା ପ୍ରଯୁକ୍ତି ସହିତ ଆଗକୁ ବଢୁଛେ, ସେତେବେଳେ ଆମର ସଂସ୍କୃତି ଆଉ ପରମ୍ପରାକୁ କେବେ ହେଲେ ଭୁଲିଯିବା ଅନୁଚିତ। ଯୋଉଥିପାଇଁ ଆମେ କୋଣାର୍କ ଚକ୍ର ଆମ ଐତିହ୍ୟ ଆଉ ପରମ୍ପରାର, ଆମ ସଂସ୍କୃତିର ଗୋଟେ ପରିଚାୟକ, ଯୋଉଠି ଆମର ପୁରୁଣା ସଂସ୍କାର, ପୁରୁଣା କାରିଗରୀ କୌଶଳ ଏସବୁର ଗୋଟେ ନିଦର୍ଶନ ସେ। ସେଥିଲାଗି ଆମେ ସଂସ୍କୃତି ଆଉ ପରମ୍ପରା ଆଧାରରେ ଆଗକୁ ବଢିବା, ତା ସହିତ ନୂଆ ପ୍ରଯୁକ୍ତିକୁ ଗ୍ରହଣ କରି ନିରନ୍ତର ଆଗକୁ ବଢିବା, ଇଏ ସୂଚନା ଦେଇଥାଏ କୋଣାର୍କ ଚକ୍ର।
ତା ସହିତ ଯେତେବେଳେ ଆଗରେ ଠିଆ ହେଇ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱାଗତ କରୁଥିଲେ, ତାହା ଯେତିକି ଗୁରୁତ୍ୱ ନ ରଖିଥିଲା, ଯେତେବେଳେ ବିଶ୍ୱର ପ୍ରମୁଖ ମହାଶକ୍ତି ଭିତରୁ ଗୋଟିଏ ଆମେରିକାର ରାଷ୍ଟ୍ରପତି ଜୋ ବିଡେନ୍ ବୁଝିବାକୁ ଚାହିଁଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସୁନ୍ଦର ବିଶ୍ୱର ବିଷୟରେ ବୁଝାଇଲେ ମଧ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କେବଳ କୋଣାର୍କ ଚକ୍ର ନୁହେଁ, ବ୍ଲାକ୍ ପାଗୋଡା ବା କୋଣାର୍କ ବୋଲି ଆମେ ଯାହାକୁ କହୁଛେ, ସେ ହେଉଛି ବିଶ୍ୱର ସପ୍ତାଶ୍ଚର୍ଯ୍ୟ ଭିତରୁ ଅନ୍ୟତମ। ଏବଂ କୋଣାର୍କ ଚକ୍ରକୁ ପୂର୍ବରୁ ମଧ୍ୟ କେତେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆମେ ଦେଖିଛେ। ଯେତେବେଳେ ସଂସଦର ନୂଆ ଭବନ ଉନ୍ମୋଚନ ହେଲା ବା ସଂସଦ ନୂଆ ପାର୍ଲାମେଣ୍ଟରେ, ସେତେବେଳେ କୋଣାର୍କ ଚକ୍ରକୁ ପ୍ରମୁଖ ସ୍ଥାନ ଦିଆଯାଇଛି। ଭାରତୀୟ ଯୋଉ ମୁଦ୍ରା ରହିଛି ଟଙ୍କା, ସେଥିରେ ମଧ୍ୟ କୋଣାର୍କ ଚକ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ରାଷ୍ଟ୍ରପତି ବିଡେନ ଯେତେବେଳେ ଜାଣିବାକୁ ଚାହିଁଲେ, ସେତେବେଳେ ମୋଦି ତାଙ୍କୁ କୋଣାର୍କ ଚକ୍ରର ଏଇ ସବୁ ବିଶେଷତ୍ୱ ସମ୍ପର୍କରେ ନିଶ୍ଚିତ ଭାବରେ ଜଣାଇଥିବେ ଯେ କୋଣାର୍କ ଚକ୍ରକୁ ଆମେ କାହିଁକି ଗ୍ରହଣ କରିଛୁ ଗୋଟେ ପ୍ରଗତିର ପ୍ରତୀକ ଭାବରେ। କୋଣାର୍କ ଚକ୍ର ହଉଛି ଓଡ଼ିଶାର ଯୋଉ ସିମ୍ବଲ ରହିଛି, ଜାତୀୟ ମାନେ ରାଷ୍ଟ୍ରୀୟ ସିମ୍ବଲ, ଓଡ଼ିଶାର ଯୋଉ ପ୍ରଶାସନିକ ସିମ୍ବଲ, ସେଥିରେ ମଧ୍ୟ ରହିଛି। ତେଣୁ ମୋଟାମୋଟି କୋଣାର୍କ ଚକ୍ରର ଯୋଉ ବିବିଧତା ରହିଛି, କୋଣାର୍କ ଚକ୍ର ସମସ୍ତଙ୍କୁ ଆଡାପ୍ଟ କରିବାର ରହିଛି, କୋଣାର୍କ ଚକ୍ର ଯୋଉ 24ଟା ଅର ରହିଛି, ସମୟର ପ୍ରତୀକ ଭାବରେ ରହିଛି, ପ୍ରଗତିର ପ୍ରତୀକ ଭାବରେ ରହିଛି ଏବଂ କୋଣାର୍କ ଚକ୍ର ଆମ ଐତିହ୍ୟର ପ୍ରତୀକ ଭାବରେ ରହିଛି। ତେଣୁ ମୋଟାମୋଟି
ଐତିହ୍ୟ, ପ୍ରଗତି, ସଂସ୍କୃତି, ତା ସହିତ ପ୍ରତିବଦ୍ଧତାର ଯେଉଁ ଚକ୍ର ରହିଛି, ତାକୁ ବିଶ୍ୱ ଦରବାରରେ ଏବଂ ବିଶ୍ୱର ଯେଉଁ ପ୍ରମୁଖ ନେତାମାନେ ଅଛନ୍ତି ସେମାନଙ୍କୁ ଆଉ ଟିକେ ପରିଚିତ କରିବାର ଏଇ ଯୋଉ ପ୍ରୟାସ ସୁନ୍ଦର ବାର୍ତ୍ତା ଦେଉଛି। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।
ଜି-20 ଶିଖର ସମ୍ମିଳନୀ ଆରମ୍ଭ ଏବଂ ଭାରତ ମଣ୍ଡପମରେ ଏକାଠି ହୋଇଛନ୍ତି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟ।
औपचारिक कार्रवाई शुरू करने से पहले
ଭାରତ ଅଧ୍ୟକ୍ଷତାରେ 18ତମ ବାର୍ଷିକ ଜି-20 ସମ୍ମିଳନୀ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ ଅଭିଭାଷଣ ରଖିଛନ୍ତି।
हम सभी की ओर से
ନିଜ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ମରକ୍କୋ ଭୂମିକମ୍ପ ପ୍ରସଙ୍ଗରେ କହିଛନ୍ତି, ଜି-20 ଦେଶ ସମୂହ ମରକ୍କୋ ସହ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆଫ୍ରିକାନ ୟୁନିୟନକୁ ଜି-20ର ସ୍ଥାୟୀ ସଦସ୍ୟତା ପ୍ରଦାନ କରିବାକୁ ପ୍ରସ୍ତାବ ବି ଦେଇଥିଲେ, ଯାହାକୁ ସବୁ ଦେଶ ଗ୍ରହଣ କରିଛନ୍ତି।
कुछ देर पहले
ଆହୁରି ବି ମୋଦି କହିଛନ୍ତି, ବିଶ୍ୱରେ ଏବେ ବିଶ୍ୱାସର ନୂଆ ସଙ୍କଟ, ଏହି ସଙ୍କଟକୁ ଦୂର କରାଯାଇପାରିବ। ଏକାଠି ହେଲେ ସବୁ ସଙ୍କଟ ଦୂର ହେବ, ସେଥିପାଇଁ ସମସ୍ତଙ୍କୁ ସାଥିରେ ନେଇ ଚାଲିବାର ସମୟ ଅଛି ବୋଲି ମୋଦି କହିଛନ୍ତି। କହିଛନ୍ତି, ସବକା ସାଥ ବିକାଶ ଏବଂ ବିକାଶର ପଥ ପ୍ରଦର୍ଶକ। ସମସ୍ତ ପ୍ରଥମ ଅଧିବେଶନରେ ଯେଉଁ ୱାନ୍ ଆର୍ଥ ଉପରେ ଆଲୋଚନା ହୋଇଥିଲା।
21वीं सदी का यह समय पूरी दुनिया को नई दिशा दिखाने वाला और नई दिशा देने वाला एक महत्वपूर्ण समय है। ये वो समय है जब बरसों पुरानी चुनौतियां हमसे नए समाधान मांग रही हैं और इसलिए हमें सेंट्रिक अप्रोच के साथ अपने हर दायित्व को निभाते हुए ही आगे बढ़ना है। फ्रेंड्स, कोविड-19 के बाद विश्व में एक बहुत बड़ा संकट विश्वास के अभाव का आया है। युद्ध ने इस ट्रस्ट डेफिसिट को और गहरा किया है। जब हम कोविड को हरा सकते हैं तो हम आपसी विश्वास पर आए इस संकट पर भी विजय सकते हैं। आज जी-20 के प्रेसिडेंट के तौर पर भारत पूरी दुनिया का आह्वान करता है कि हम मिलकर सबसे पहले इस ग्लोबल ट्रस्ट डेफिसिट को एक विश्वास, एक भरोसे में बदलें। यह
ଜି-20 ମଞ୍ଚରୁ ଭାରତ ବାର୍ତ୍ତା, ଇଣ୍ଡିଆ ନୁହେଁ ଚିହ୍ନିତ ହେଲା ଭାରତ। ଜି-20 ସମ୍ମିଳନୀର ପ୍ରଥମ ଅଧିବେଶନକୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ଆସନରେ ବସିଛନ୍ତି ସେଠାରେ ଥିବା ଫଳକରେ ଇଂରାଜୀରେ ଲେଖା ଭାରତ। ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସିଟ୍ ଫଳକରେ ଇଂରାଜୀରେ ଇଣ୍ଡିଆ ଲେଖାଯାଉଥିଲା। ହେଲେ ପ୍ରଥମ ଥର ପାଇଁ ତାଙ୍କ ଆସନ ଫଳକରେ ଇଂରାଜୀରେ ଇଣ୍ଡିଆ ବଦଳରେ ଭାରତ ଲେଖାଥିବା ଦେଖିବାକୁ ମିଳିଛି। ଭାରତ ନାଁକୁ ନେଇ କିଛିଦିନ ହେବ ଦେଶରେ ବିତର୍କ ଜାରି ରହିଛି। ଆଜି ରାଷ୍ଟ୍ରପତି ରାତିରେ ନୈଶ ଭୋଜିର ଆୟୋଜନ କରିଛନ୍ତି ଏବଂ ଏଥିପାଇଁ କିଛିଦିନ ପୂର୍ବରୁ ରାଷ୍ଟ୍ରପତି ଅତିଥିଙ୍କୁ ପଠାଇଥିବା ନିମନ୍ତ୍ରଣ ପତ୍ର ବି ଦେଖିବାକୁ ମିଳିଥିଲା, ଯେଉଁଥିରେ କି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଜାଗାରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଥିଲା। ସେହିପରି ପ୍ରଧାନମନ୍ତ୍ରୀ ଏସିଆନ୍ ସମ୍ମିଳନୀରେ ଯୋଗ ଦେବାକୁ ଯାଇଥିଲେ, ଯେଉଁଥିରେ ଇଣ୍ଡିଆ ଜାଗାରେ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ଲେଖାଥିଲା। ଏହାରି ଭିତରେ ଜାତିସଂଘ ମଧ୍ୟ କହିଛି, ଯଦି ଇଣ୍ଡିଆର ନାମ ପରିବର୍ତ୍ତନ ହୋଇ ଭାରତ ପାଇଁ ପ୍ରସ୍ତାବ ଆସିବ ତାହେଲେ ବିଚାର କରିବ। ଜି-20ରେ ଓଡି଼ଶାର ଐତିହ୍ୟ କୋଣାର୍କ ଚକ୍ର ସ୍ଥାନ ପାଇଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ଓଡି଼ଶାର କାଳଜୟୀ ଆଶ୍ଚର୍ଯ୍ୟ କୋଣାର୍କ ଚକ୍ର ସ୍ୱାଗତର ପ୍ରତିବିମ୍ବ ହେବା ଖୁସିର ବିଷୟ। ସମସ୍ତ ଭାରତୀୟ, ବିଶେଷ ଭାବେ ଓଡ଼ିଆ ଭାଇ ଭଉଣୀଙ୍କ ପାଇଁ ଏହା ଗର୍ବର ମୁହୂର୍ତ୍ତ ଏବଂ ଭାରତର ସଭ୍ୟତା, ସଂସ୍କୃତି, ସ୍ଥାପତ୍ୟ ଉତ୍କର୍ଷତାର ପ୍ରତୀକ କୋଣାର୍କ ଚକ୍ର ନିରନ୍ତରତା ଓ ପ୍ରଗତିର ପ୍ରତିଫଳକ ଅଟେ। ପରବର୍ତ୍ତୀ ଖବରକୁ ଆସିବା। ଭୟଙ୍କର ଭୂମିକମ୍ପରେ ଥରିଲା ମରକ୍କୋ। 6.8 ତୀବ୍ରତାର ଭୂକମ୍ପ ହୋଇଛି। ରାତି ପାଖାପାଖି 11ଟା ସମୟରେ ଭୂମିକମ୍ପ ହୋଇଥିଲା। ମୃତ୍ୟୁ ସଂଖ୍ୟା 632ରେ ପହଞ୍ଚି ସାରିଛି। ଆହୁରି ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଭୂମିକମ୍ପ ଯୋଗୁଁ ଅନେକ ଲୋକ ଆହତ ବି ହୋଇଛନ୍ତି। ଭୂମିକମ୍ପରେ ଭୁଶୁଡ଼ି ଯାଇଛି ବଡ଼ ବଡ଼ କୋଠା। ଭୟରେ ଲୋକେ ଘରୁ ବାହାରକୁ ବାହାରି ଆସିଲେ। ମାର୍କେସର ଦକ୍ଷିଣ ପଶ୍ଚିମ ଦିଗରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ରିଲିଫ କାମ ଜୋରଦାର କରାଯାଇଛି। ଏହାଛଡ଼ା ଭୂମିକମ୍ପ ଯୋଗୁଁ ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଯାଇଛି। ଅଧିକାଂଶ କ୍ଷୟକ୍ଷତି ସହର ଓ ନଗର ବାହାରେ ହୋଇଥିବା କଥା କିନ୍ତୁ କେତେ ପରିମାଣର କ୍ଷୟକ୍ଷତି ହୋଇଛି ତାହା ସରକାରୀ କର୍ତ୍ତୃପକ୍ଷମାନେ ଏପର୍ଯ୍ୟନ୍ତ ଆକଳନ କରିପାରି ନାହାନ୍ତି। ଭୂମିକମ୍ପ ଯୋଗୁଁ ମାର୍କେସ ଏବଂ କ୍ୱାର୍ଜାଜେଟ୍ ପ୍ରଦେଶରେ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଆଟଲାସ ପର୍ବତ ଶ୍ରେଣୀ ଅନ୍ତର୍ଗତ ଓୟୁକେମେଦେନ ସହରର ପଶ୍ଚିମ ପ୍ରାନ୍ତରେ ଉତ୍ପତ୍ତି ହୋଇଥିବା ଏହି ଭୂମିକମ୍ପ ଜନିତ କମ୍ପନ ଉପକୂଳବର୍ତ୍ତୀ ନଗରୀ ରବାଟ, କାସାବ୍ଲାଙ୍କା ଏବଂ ଓସାୟୋରିଆରେ ଅନୁଭୂତ ହେଉଥିଲା। ଭୂମିକମ୍ପ ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ପ୍ରତି ଶୋକବ୍ୟକ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲେଖିଛନ୍ତି, ମରକ୍କୋରେ ଭୂମିକମ୍ପ ଜନିତ ପ୍ରାଣହାନି ଯୋଗୁଁ ଖୁବ୍ ବ୍ୟଥିତ। ଏପରି ଦୁଃଖଦ ସମୟରେ ମରକ୍କୋବାସୀଙ୍କୁ ସହାନୁଭୂତି ଜଣାଉଛି। ପ୍ରିୟଜନଙ୍କୁ ହରାଇଥିବା ଲୋକମାନଙ୍କ ପ୍ରତି ମୋର ସମ୍ବେଦନା। ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଏପରି ଦୁର୍ଦ୍ଦିନରେ ମରକ୍କୋକୁ ଯୋଗାଇ ଦେବାକୁ ଭାରତ ପ୍ରସ୍ତୁତ। କେନ୍ଦ୍ରାପଡ଼ା ଆଳି ପ୍ରେମ ବିବାହରୁ ଶୁଦ୍ଧିକ୍ରିୟା ଘଟଣାର ଗୁମର ଫିଟୁଛି। ନବବିବାହିତା କନ୍ୟା ଦୀପାଞ୍ଜଳି କହିଛନ୍ତି, ପ୍ରେମ ବିବାହରେ ବାପା ମା ରାଜି ଥିଲେ, କିନ୍ତୁ ଚାପ ପକାଇ ସବୁକିଛି ଗଡ଼ବଡ଼ କରିଦେଲେ ଦାଦା ଓ ଜେଜେ। ଶୁଦ୍ଧିକ୍ରିୟାକୁ ନେଇ ମନଦୁଃଖ କରିଥିଲେ ମଧ୍ୟ ଦୀପାଞ୍ଜଳି କହିଛନ୍ତି, ବାହା ହୋଇ ଶାଶୁଘରେ ସେ ବେଶ୍ ଖୁସିରେ ଅଛନ୍ତି। ବିବାହ ପରେ ଶାଶୁଘରେ ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା ଦେଇଛନ୍ତି ଦୀପାଞ୍ଜଳି।
ମୁଁ ବହୁତ ଖୁସି ଅଛି, କହିପାରିବିନି, ବହୁତ ଖୁସି ଅଛି।
ଏଠି କେମିତି କ'ଣ ଚଳୁଛନ୍ତି? ଯେତେବେଳେ ଘର ଛାଡ଼ିକି ଆସିଲେ ଶାଶୁ ଘରେ କେମିତି ଚଳୁଛନ୍ତି?
ଭଲସେ ଚଳୁଛି।
କେମିତି ତ ଆପଣ ଗ୍ରହଣ କରୁଛନ୍ତି ସମସ୍ତେ?
ସମସ୍ତେ ଭଲ ପାଉଛନ୍ତି, ଗ୍ରହଣ ବି ମୋତେ ଭଲସେ କରୁଛନ୍ତି, କେହି ରାଗିନାହାନ୍ତି। ସମସ୍ତେ ନିଜ ଝିଅ ଭଳି ମୋତେ ଭାବେ। ଦୁଃଖ ତ ଲାଗୁଛି, ସାଥ ଦେଲେନି, କିନ୍ତୁ ଖୁସି ବି ଅଛି, କାହିଁକିନା ମୋ ଶାଶୁଘରେ ମୋତେ ଏତେ ଭଲ ପାଇବା ଦେବାର।
ସବୁ ବାପା ମା ରାଜି ଥିଲେ?
ହଁ, ବାପା ମା ରାଜି ଅଛନ୍ତି, କିନ୍ତୁ ତାଙ୍କ ଚାପରେ ଆସିକି ସେ ମୋତେ ସୁଧି ଦାଦା ଜେଜେ ଏମାନେ ମିଶିକି।
ଚାହୁଁନଥିଲେ?
ସେ ଚାହୁଁନଥିଲେ କି ଏଇଠି ମ୍ୟାରେଜ୍ ହେବା ପାଇଁ।
ସେ କ'ଣ ବାପାଙ୍କୁ ମାରଧର କରୁଥିଲେ?
ହଁ, ମାରିଛନ୍ତି ବି।
କ'ଣ କରନ୍ତି?
ଆଉ ଫାଷ୍ଟ ଥର ମୁଁ ଯେତେବେଳେ ପଳେଇ ଯାଇଥିଲି, ସେତେବେଳେ ମୋତେ ମିଛ କହିକି ଆଣିଥିଲେ। ତାପରେ ମୋତେ ବାଡ଼େଇଥିଲେ। କହିଲି କି ମୁଁ କହିଲି କି ଯୁକ୍ତି କଲି କି ମିଛ କହି କ'ଣ ପାଇଁ ଆଣିଲ, ମ୍ୟାରେଜ୍ ଯଦି କରିନ। ସେଇ କଥାରେ ମୋତେ ମାରିଥିଲେ, ବୋଉ ବାପା ସମସ୍ତଙ୍କୁ ମାରିଥିଲେ।
କିନ୍ତୁ ବାପା ମା ଆପଣଙ୍କୁ ରାଜି ଥିଲେ ବାହାଘର କରିବା?
ହଁ, ବାପା ମା ମୋତେ ଆଜି ଯାଏଁ ଗାଳି ବି କରିନାହାନ୍ତି। ସେ ଚୁପ୍ ଅଛନ୍ତି କି ଯାଉ 2 ମାସ 3 ମାସ କଥା ହେବା ଏଇଆ। ବାପା ଏତେ ରାଜି ନଥିଲେ, କିନ୍ତୁ ବୋଉ ବହୁତ ଖୁସି ଅଛି, ଏତେ ଖୁସି ଅଛି କି କହିପାରିବିନି। ଆଜି ସମସ୍ତେ ବି ଆସୁଛନ୍ତି ଘରକୁ, ତାଙ୍କ ସାଙ୍ଗମାନେ ବି କଲ୍ କରୁଛନ୍ତି, ମୋ ସାଙ୍ଗମାନେ ବି କଲ୍ କରୁଛନ୍ତି କି ଆରେ ତୁମ ସବୁଆଡ଼େ ମୋବାଇଲ ତ ଖୋଲିଲା ବେଳକୁ ତମରି ନାଁ ବାହାରୁଛି, ଦୁଇ ଜଣଙ୍କ ନାଁ। ଭଲ ଲାଗୁଛି, ଭଲ କମେଣ୍ଟ ବି କରୁଛନ୍ତି କି ଭଲ ରୁହ, କେବେ ଅଲଗା ହେବନି ଏମିତି।
କେମିତି ଦେଖୁଛନ୍ତି, ଆଗକୁ ୟୁଟ୍ୟୁବ୍ ଚ୍ୟାନେଲ୍ ହେରିକା ଖୋଲିବେ?
ହଁ, ନିହାତି ଭାବରେ।
କେତେ ଖୁସି ଲାଗୁଛି ଯେହେତୁ କହିବା?
ବହୁତ ଖୁସି ଲାଗୁଛି, ଭାବିନଥିଲି।
କ'ଣ ଭାବିନଥିଲେ?
କି ଭାବିନଥିଲି ଏମିତି ହେବ ବୋଲି ଚର୍ଚ୍ଚା ୟୁଟ୍ୟୁବରେ, ଇନଷ୍ଟାରେ ସମସ୍ତେ ମେସେଜ୍ କରୁଛନ୍ତି, ଭଲ କଂଗ୍ରାଚୁଲେସନ୍ ବି ଜଣାଉଛନ୍ତି।
ଆଗକୁ ଯଦି କିଛି ଫିଲ୍ମ ହଉ, ଯଦି ସୁଯୋଗ ମିଳେ?
ସୁଯୋଗ ମିଳେ ତ ନିହାତି ଭାବରେ ଆମେ ଦୁଇ ଜଣ କରିବୁ।
ଇଚ୍ଛା ଅଛି?
ହଁ, ଇଚ୍ଛା ତ ଅଛି ଦୁଇ ଜଣଙ୍କର।
କ'ଣ ଇଚ୍ଛା ଅଛି?
କି ସିରିଏଲ୍ ହଉ, ଫିଲ୍ମ ହଉ, ଯେଉଁଥିରେ ବି ମିଳିଲେ ଆମେ ଦୁଇ ଜଣ କରିବା ପାଇଁ ତିଆରି ଅଛୁ। ବହୁତ ଭଲରେ କଟିଛି।
ଯଦି କହିବା, ଯଦି ବର୍ତ୍ତମାନ ରାଜି ନାହାନ୍ତି, କେମିତି କ'ଣ ଘରେ ମନେ କରିବେ?
ଘର ଲୋକ ଆଜି ହେଇନାହାନ୍ତି, କାଲି ରାଜି ହେବେ। କେହି ରାଜି ହୁଅନ୍ତୁ କି ନ ହୁଅନ୍ତୁ, ବାପା ମା ନିହାତି ଭାବରେ ରାଜି ଅଛନ୍ତି ବି, ଆଗକୁ ରାଜି ହେବେ। କିନ୍ତୁ ଏବେ ଯେଉଁ ଭଳିଆ ଚାଲିଛି, ଚାପରେ ମାଡ଼ ଗାଳି ଶୁଣିକି ସେ ଚୁପ୍ ଅଛନ୍ତି।
ଦାଦା ପାଇଁ ଚୁପ୍?
ହଁ, ଏଥିପାଇଁ ସେ ଚୁପ୍ ଅଛନ୍ତି।
କୋଉଥିପାଇଁ?
ଏଥିପାଇଁ ସେ ରାଜି ନାହାନ୍ତି କି ସେ ଯଦି କିଛି କହିବେ ଘରୁ ବାହାର କରିଦେବେ କି ମାରିବେ, ଗାଳି କରିବେ କି ତାକୁ ମାରିଦେବାକୁ, ଏମିତି ଧମକ ଦେଇକି ଡରେଇକି ରଖୁଛନ୍ତି, ସେଥିପାଇଁ ସେ ଚୁପ୍ ଅଛନ୍ତି।
ଆପଣ ଏଠି 5 ଦିନ କେମିତି କଟିଲାଣି?
ବହୁତ ଭଲରେ, ମାନେ ବହୁତ ଖୁସି ଦେଉଛନ୍ତି। ଦିଅର ହଉ, ନଣନ୍ଦ ହଉ, ଜେଜେମା, ଜେଜେ, ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତେ।
ସ୍ୱାମୀ ପାଇଁ କେତେ ଖୁସି?
ବହୁତ ଖୁସି, ଯାହା ଚାହୁଁଥିଲି ସେଇଆ ହେଲା।
ପରବର୍ତ୍ତୀ ଖବରକୁ ଆସିବା। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। ଦୁର୍ନୀତି ମାମଲାରେ ଗିରଫ କଲା ଆନ୍ଧ୍ରପ୍ରଦେଶ। ଦକ୍ଷତା ବିକାଶ ଦୁର୍ନୀତି ମାମଲାରେ ଆଜି ସକାଳୁ ତାଙ୍କୁ ଗିରଫ କରାଯାଇଛି। 371 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ହୋଇଥିଲା। ଦୁର୍ନୀତି ନେଇ ସିଆଇଡି ପକ୍ଷରୁ ଆରେଷ୍ଟ ୱାରେଣ୍ଟ ବି ଜାରି ହୋଇଥିଲା। ଚନ୍ଦ୍ରବାବୁଙ୍କୁ ଆଜି କୋର୍ଟରେ ହାଜର କରାଯିବ। ତାଙ୍କ ଉପରେ ଲାଗିଛି 120 ବି, 166, 420, 418, 471, 409, 201 ଭଳି ଧାରା ଏବଂ ତାଙ୍କ ବିରୋଧରେ ଲାଗିଥିବା କେତେକ ଧାରା ଜାମିନ ବିହୀନ ବି ରହିଛି। ଏହି ମାମଲାରେ ପୂର୍ବରୁ 8 ଜଣ ଗିରଫ ହୋଇଥିଲେ। ଗତକାଲି ଆନ୍ଧ୍ରପ୍ରଦେଶର ଶାସକ ଦଳ ୱାଇଏସ୍ଆରସିପି ଚନ୍ଦ୍ରବାବୁ ନାଇଡୁଙ୍କ ଗିରଫଦାରୀ ନେଇ ଦାବି କରିଥିଲା।
ଦୁର୍ନୀତି ନେଇ ସିଆଇଡି ପକ୍ଷରୁ ଆରେଷ୍ଟ ୱାରେଣ୍ଟ ଜାରି ହୋଇଥିଲା। 2014ରୁ 2019 ମଧ୍ୟରେ ଅନେକ ଦୁର୍ନୀତି ହୋଇଛି। ଏହି ଦୁର୍ନୀତି ମାମଲାରେ ଆୟକର ବିଭାଗ ତାଙ୍କୁ ଏକ ନୋଟିସ୍। ଅଭିଯୋଗ ହୋଇଛି ଯେ ଚନ୍ଦ୍ରବାବୁ ନାଇଡୁଙ୍କର ଆୟ 118 କୋଟି ଟଙ୍କା ରହିଛି। ସେତେବେଳେ ରାଜ୍ୟରେ ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ଥିଲା ଏବଂ ସେ କିଛି କମ୍ପାନୀରୁ ଚୁକ୍ତିନାମା ପାଇଥିଲେ। ଆସନ୍ତା ବର୍ଷ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ଉଭୟ ଦଳର ରାଜନୀତି ତୀବ୍ର ହେବାରେ ଲାଗିଛି। ସେପଟେ ଗିରଫଦାରୀ ପ୍ରତିବାଦରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏସିଆ କପ୍ ମୁକାବିଲା ସୁପର ଫୋର୍ରେ ଆଜି ଶ୍ରୀଲଙ୍କାକୁ ଭେଟିବ ବାଂଲାଦେଶ। ସୁପର ଫୋର୍ରେ ଶ୍ରୀଲଙ୍କାର ପ୍ରଥମ ମ୍ୟାଚ୍ ହୋଇଥିବା ବେଳେ ବାଂଲାଦେଶ ନିଜର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳିଥିଲା। ପାକିସ୍ତାନ ଜିତିଥିବା ବେଳେ ବାଂଲାଦେଶ କରିଥିଲା। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବିଜୟ ସହ ସିରିଜ୍କୁ ଫେରିବା ଲକ୍ଷ୍ୟରେ ରହିବ ବାଂଲାଦେଶ। ସେପଟେ ଶ୍ରୀଲଙ୍କା ଏବେ ଦମଦାର ଫର୍ମରେ ଅଛି, ଯାହାକି ଲିଗ୍ ପର୍ଯ୍ୟାୟରେ ମଧ୍ୟ ଦେଖିବାକୁ ମିଳିଛି। ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଶ୍ରୀଲଙ୍କାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କୁଶଲ ମେଣ୍ଡିସ୍ 92 ରନ୍ର ପାଳି ଖେଳିଥିଲେ। ବୋଲର ରଜିତା ମଧ୍ୟ 4 ୱିକେଟ୍ ନେଇଥିବା ବେଳେ ଆଜିର ମ୍ୟାଚ୍ରେ ସେମାନଙ୍କ ଉପରେ ନଜର ରହିବ। ସେପଟେ ଆସନ୍ତାକାଲି ଏସିଆ କପ୍ରେ ହାଇଭୋଲ୍ଟେଜ୍ ମ୍ୟାଚ୍ ଅଛି। କଲମ୍ବୋରେ ଭାରତ ପାକ୍ ଲଢ଼େଇ। କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଆଉ ଗୋଟିଏ ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଅପେକ୍ଷା କରିଛନ୍ତି ଭାରତୀୟ ଫ୍ୟାନ୍। ଆସନ୍ତାକାଲି ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଭାରତୀୟ ଟିମ୍। ନଥିବା ଜସପ୍ରୀତ ବୁମରା ସ୍କ୍ୱାଡକୁ ଫେରିବେ। ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଲୋକେଶ ରାହୁଲ ପାକିସ୍ତାନ ବିପକ୍ଷରେ ଖେଳିବେ କି ନାହିଁ, ତା ଉପରେ ନଜର ରହିଛି। ରାହୁଲ ଖେଳିଲେ କାହାକୁ ବାଦ୍ ଦିଆଯିବ, ଶ୍ରେୟସ ଆୟର ନା ଇଶାନ କିଶାନ? ଚର୍ଚ୍ଚା ହେଉଛି ପାକିସ୍ତାନ ବିପକ୍ଷରେ ଦୁଇ ଜଣ ସ୍ପେଶାଲିଷ୍ଟ ସ୍ପିନରକୁ ନେଇ ଓହ୍ଲାଇପାରେ ଭାରତୀୟ ଟିମ୍। କୁଲଦୀପଙ୍କ ସହ ପ୍ଲେଇଂ 11ରେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ। ସେ ଖେଳିଲେ ଶାର୍ଦୁଲ ଠାକୁର ବସିପାରନ୍ତି। ପେସ୍ ଆଟାକ୍ ସମ୍ଭାଳିବେ ବୁମରା ଏବଂ ମହମ୍ମଦ ସିରାଜ। ଲିଗ୍ ଷ୍ଟେଜ୍ରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ପାଇଁ ଧୋଇଯାଇଥିଲା। ଉଭୟ ଦଳ ପଏଣ୍ଟ ଭାଗ କରି ନେଇଥିଲେ। ନେପାଳକୁ 10 ୱିକେଟ୍ ହରାଇ ସୁପର ଫୋର୍ରେ ପ୍ରବେଶ କରିଛି ଭାରତୀୟ ଟିମ୍। ଅନ୍ୟପଟେ ସୁପର ଫୋର୍ ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ହରାଇଛି ପାକିସ୍ତାନ। ଏହାପରେ 12 ତାରିଖରେ ବାଂଲାଦେଶକୁ ଭେଟିବ ଭାରତ। ସୁପର ଫୋର୍ର ବିଜେତା ଦୁଇଟି ଟିମ୍ ଫାଇନାଲ ଖେଳିବେ।